ଫ୍ରେଣ୍ଡସ୍, ଏବେ ମୁଁ ପୁରୀ ଯାଉଛି। ତ ଚାଲନ୍ତୁ, ଆଜି ପୁରୀର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ଜଗନ୍ନାଥ ପାଖକୁ ଯାଉଛି, ଚାଲନ୍ତୁ ଯିବା। ହେଲା। ହଉ, ନେଇ ନେଇକି ଗଳେଇ ଦଉନୁ।
ହଁ।
ଶୋଇ ପଇଲୁ, ମୋ ଖରାପ ହେଇଯାଏ। ମା ବାଟ ମଙ୍ଗଳା ପାଖରେ ଆମେ ଟିକେ ରହିକିରି ମୁଣ୍ଡିଆ ମାରିକି ଗଲୁ, କାହିଁକିନା ମାଆଙ୍କ ପାଖେ ଟିକେ ନହେଲେ, ମୁଣ୍ଡିଆ ନ ମାରିଲେ ଭଲ ଲାଗେନି ପୁରୀ ଯିବା ପାଇଁ। ତ ଆମେ ସେଇଆ କଲୁ, ଟିକେ ରହିକିରି ମୁଣ୍ଡିଆ ମାରିକି ଯାଉଛୁ। ତ ଚାଲନ୍ତୁ ପୁରୀ ଏବେ। ତ ଫାଇନାଲି ଆମେ କାଳିଆ ପାଖରେ ଆସି ପହଞ୍ଚିଗଲୁ ବଡ଼ଦାଣ୍ଡରେ। ତ ଦେଖନ୍ତୁ। ତ ଭିତରର ଭ୍ୟୁ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ମୋବାଇଲ ଆଲାଉ ନାହିଁ। ତ ଏଠୁ ବାହାରୁ ମୁଁ ଆପଣମାନଙ୍କୁ ଦର୍ଶନ କରିଦେଉଛି। ତ ଦେଖନ୍ତୁ ଜଗନ୍ନାଥଙ୍କୁ, ଆମ କାଳିଆ ଠାକୁରଙ୍କୁ। ଏଠି ତ ପୁରୀରେ ମୋତେ ଏଠି ସପିଂ କରିବାକୁ ଭଲ ଲାଗେ, ତ ମୁଁ କିଛି ସପିଂ କରୁଛି। ତ ଆସନ୍ତୁ ଦେଖିବା କ'ଣ କ'ଣ ସପିଂ କରୁଛେ, ମାର୍କେଟ ବୁଲିବା ଟିକେ।
110, 120, 130।
ଏଇଟା ଅଧା କିଲେ, ଅଧା କିଲେ, ଅଧା କିଲେ। ତ ବଡ଼ଦାଣ୍ଡରେ ଆମ ବୁଲାବୁଲି ସରିଗଲା, ସପିଂ ସରିଗଲା, ଖଜା ଗଜା ବି କିଣି ସାରିଲୁ। ତ ଏବେ ଚାଲନ୍ତୁ ସି ବିଚ୍ ଯିବା, ଦେଖିବା ସି ବିଚ୍ରେ କ'ଣ ଏନ୍ଜୟ ଆଜି ହେଉଛି। ତ ଏବେ ସି ବିଚ୍ ଆସି ପହଞ୍ଚିଗଲୁ। ୱାଉ, ବହୁତ ଦିନ ପରେ ସି ବିଚ୍ର ମଜା ଅଲଗା ଅଲଗା ଲାଗୁଛି। ତ ଚାଲନ୍ତୁ ସି ବିଚ୍ର ଏନ୍ଜୟ ନେବା।
ନର୍ମାଲି କରୁଛି।
ତ ଏଇଠି ମୁଁ ବାଲିରେ ବସିକିରି ଦେଖନ୍ତୁ କ'ଣ କରୁଛି। ଛୋଟବେଳର ସ୍ମୃତିକି ମନେ ପକେଇକି, ଛୁଆବେଳେ ମୁଁ ଏମିତି କରେ। ଆମ ଘର ପାଖରେ ବି ନଈ ଅଛି, ତ ବାଲିରେ ଆମେ ଏମିତି ମସ୍ତି ମଜା କରୁ। ତ ବାଲିରେ ମୁଁ ମୋ ନାଁ ଲେଖୁଛି, ଦେଖନ୍ତୁ। ବହୁତ ମାନେ ଭଲ ଲାଗୁଛି, ଛୁଆବେଳ କଥା ମନେ ପଡ଼ିଯାଉଛି। ପିଲାମାନେ, ତମେ ଏଠି କ'ଣ କରିବାକୁ ଆସିଛ? କେତେ ଟଙ୍କା ଲେଖା ଡେଲି ବିକ୍ରି ହୁଏ?
କିଛି ନାହିଁ, ବୋନି ନେଇବା। ବୋନି ନେଇବା।
ମୋର ଚାହା।
ତ ଏଇଠି ମୁଁ ବସିକି ଚାହା ପିଉଛି। ସନ୍ଧ୍ୟା ହେବାକୁ ଆସିଲାଣି, ତ ଏବେ ମୁଁ ଚାହା ପିଇକି ଟିକେ ରିଲାକ୍ସ କରୁଛି ସି ବିଚ୍ରେ। ତ ସି ବିଚ୍ରେ ମସ୍ତି ମଜାକ ସରିଗଲା। ତ ଏବେ ଦେଖନ୍ତୁ, ଆମେ ବାହାରିଲୁ।
କହୁନ।
ତ କି ଅବସ୍ଥା ପୁରା ଯାଇଛି ଆମର।
ଚିଲେଇବେ ନନା ଅବସ୍ଥା।
ଜୟ ଜଗନ୍ନାଥ। Photo, photo, photo. ଆମେ ଏବେ ସମୁଦ୍ରରେ ଗାଧେଇକି ଆସିଲୁ।
ଇଏ ଗାଧେଇଲା, ମୁଁ ଗାଧେଇ ପାରିଲି ନାହିଁ। ଏବେ ଆମେ ଫେରୁଛୁ, ଘରକୁ ଯାଉଛୁ। ହେଇଗଲା ଆଜିର ହାଫ୍ ଦିନ ପୁରା କମ୍ପ୍ଲିଟ୍ ହେଇଗଲା। ଆମେ ଆଇଥିଲୁ 1 ବେଳେ, ତ ଆମର ଏ ସନ୍ଧ୍ୟା ହେଇ ଆସିଲାଣି।
ଆମ ଭିଡ଼ିଓଟିକୁ ସମସ୍ତେ ଦେଖନ୍ତୁ।
ତ ଏବେ ଆମେ ଘରକୁ ଯାଉଛୁ। ତ ଆଗକୁ ଆଗକୁ ଚାଲନ୍ତୁ, ଦେଖିବା ଆଗରେ କ'ଣ ଯଦି ଭିଡ଼ିଓ ହେଇପାରିବ।
ସେୟାର, ସବସ୍କ୍ରାଇବ୍, ଲାଇକ୍।
ପୁରୀରୁ ଏବେ ପହଞ୍ଚିଲୁ, ତ ବହୁତ ଟାୟାର୍ଡ଼ ଲାଗୁଛି। ତ ଆପଣମାନଙ୍କୁ ମୁଁ କ'ଣ କ'ଣ ଆଣିଛି ତାକୁ ବି ଦେଖେଇ ଦେବାକୁ ଚାହୁଁଛି। ତ ଚାଲନ୍ତୁ, କ'ଣ କ'ଣ ଆଣିଛି ଦେଖିବା। ଆଜି ଦିନଟା ବହୁତ ଭଲରେ କଟିଲା, କାଳିଆ ଦର୍ଶନ ହେଇଗଲା। 8 ମାସ ହେଲା ମୁଁ ଯାଇନଥିଲି ଜଗନ୍ନାଥଙ୍କ ପାଖକୁ। ବାହାରୁ ତ ଦର୍ଶନ ହୁଏ, ଭ୍ୟାକ୍ସିନ୍ ବି ଆମେ ନେଇଯାଇଛୁ, ତ ଭିତରେ ଦର୍ଶନ ଭଲସେ ହେଇଗଲା। ତ ଚାଲନ୍ତୁ, କ'ଣ କ'ଣ ଆଣି। ତ ଇଏ ହେଲା ପ୍ରସାଦ ଗଜା। ତ ଜଗନ୍ନାଥଙ୍କ ମୂର୍ତ୍ତି ଆମର ପୁରୁଣା ହେଇଯାଇଥିଲେ, ଟିକେ ମାନେ ଖରାପ ହେଇ ଆସିଥିଲା, ତ ମୁଁ ଆଉ ଗୋଟେ ଆଣିଲି, ଠାକୁରଙ୍କୁ ସ୍ଥାପନା କରିବି। ବୁଝିଲେ? ତ ଏଇଟା ଗୋଟେ ଆମର ଯୋଉ କଇଁଚ କହନ୍ତି ତାକୁ, ଯୋଉ କାଚର ଗୋଟେ ବି ଥିଲା। ତ ଇଏ କଇଁଚ ମୋର ଭାଙ୍ଗି ଯାଇଥିଲା, ଏଇଟା ଭାଙ୍ଗି ଯାଇଥିଲା, ଏଇଟା ଥିଲା। ମୁଁ ଆଉ ଗୋଟେ ଦେଖିଲି, ତ ଯାଇଥିଲି ବହୁତ ଦିନ ପରେ ପୁରୀ, ନେଇ ଆସିଲି ଏଇଟା। ତ ଇଏ ଗୋଟେ ଦୀପ ସେଟ୍ ଦୁଇଟା ଆଣିଛି। ଏଇଟା ଠାକୁରଙ୍କ ପାଇଁ, ଦିୱାଲି ଆସୁଛି, ଏଇଟା ଏମିତି ଜଳିବ। ଏ ବି ବହୁତ ସୁନ୍ଦର ଲାଗିଲା, ଗୋଟେ ଦୋକାନରୁ ଯାଇକି ନେଇକି ଆସିଲି। ଏଇଟା ଆଉ ଗୋଟେ ଏମିତି ସେମ୍ ଜିନିଷ ଆଉ ଗୋଟେ ଅଛି। ଗାଡ଼ି କାର୍ ପାଇଁ ଆଣିଛି, ଏଇଟା ବି ବଢ଼ିଆ ଲାଗିଲା। ଏଇଟା ବି 50 ଟଙ୍କା କହିଲା, 40 ଟଙ୍କା ନେଲା ବୋଧେ। ଆଉ ତିନି ସେଟ୍ ଚୁଡ଼ି ଆଣିଛି। ମୋ ଭାଉଜ ଆସିବାର ଅଛି, ତ ତାଙ୍କ ପାଇଁ ମୁଁ ନେଇକି ଆସିଛି ଗିଫ୍ଟ। ମୁଁ ତ ଏଗୁଡ଼ା ଲଗାଇନି, ତାଙ୍କ ପାଇଁ ଆଣିଛି। ମାଙ୍କଡ଼ ଗୋଟେ କାନରେ କୋଉଠି ଥୋଇଲୁ? ହଜେଇଦେଲୁ ତ ଭିଡ଼ିଓରେ ଆସିବାନି ବୋଲି।
ଷ୍ଟାର୍ଟ।
ତ ଇଏ ହାତୀ ଦୁଇଟା ଆଣିଛି, ବହୁତ ସୁନ୍ଦର ଲାଗିଲା। ଏଇଟା ବି ଠାକୁରଙ୍କ ପାଖରେ ଥୋଇବା ପାଇଁ ମୁଁ ଆଣିଛି। ତ ଆଉ ଗୋଟେ ଆମର ଇଣ୍ଟରେଷ୍ଟିଂ କିଚେନ୍ ସାମାନ ଆଣିଛି, ଯେଉଁଟାକି ମୁଁ ଖୋଜେ ସବୁବେଳେ। 2 ବର୍ଷ ହେଲେ ବାଲିଯାତ୍ରା ଯେଉଁଠି ବର୍ଷେ ହେଲା ହେଉନି, ତ ଆମର ଭାଙ୍ଗି ଯାଇଥିଲା, ତାକୁ ବି ମୁଁ ଖୋଜିକି ଆଣିଲି। ଏଇଟା ନେଲା 400, କେତେ ନେଲା? 400 ଟଙ୍କା।
350 ଟଙ୍କା।
450, 450 କହିଲା, 350 ନେଲା ଘୁଗୁନି। ତ ଇଏ ଗୋଟେ କାନରେ ଏମିତି ଭଲ ଲାଗିଲା, ନେଇ ଆସିଛି। ନଗେଇବାର ସେମିତି ଇରାଦା ନାହିଁ, ଯଦି ନେଇ ଆସିଛି କିଏ ନଗେଇବା ନଗେଇବା ଦେଖିବା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଲେଖିବେ ପୁରୀ କେମିତି ଲାଗିଲା। ଆଜି ଦର୍ଶନ ଭଲସେ ଆମର ହେଇଯାଇଛି। ତ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ। ତ ଆଜିର ସପିଂରେ ନନାଙ୍କର ବଡ଼ ହାତ, କାହିଁକିନା ସିଏ ବହୁତ ମୁଲାମୁଲି କରିପାରୁଥିଲେ, ମୁଁ କରିପାରୁନଥିଲି। ସେଠି ତ ବହୁତ ମାନେ ଯାହା ଦେଖିବ ବହୁତ ହେଭି ରେଟ୍ କରୁଛନ୍ତି। ଆଉ କିଛି ଜିନିଷ ବି ଆଣିବାର ଥିଲା, ତ ଆମେ ବହୁତ ଗୁଳୁଗୁଳି ହେଉଥିଲା, ଆଉ ଏତେ କିଣି ହେଲାନି। ଦେଖିବା ନେକ୍ସଟ ଟାଇମ୍ ଯିବା, ପୁରୀରେ ସପିଂ କରିବା ଭଲ ଲାଗେ, ବହୁତ ରେଟ୍ କରୁଛନ୍ତି ବି। ତ ନନା ବହୁତ ହେଲ୍ପ କଲେ, thank you ନନା।
Most welcome. ଜୟ ଜଗନ୍ନାଥ।
ନନା, ପୁରୀ ଟ୍ରିପ୍ କେମିତି ଲାଗିଲା ପୁରୀ?
ବହୁତ ବଢିଆ ଲାଗିଲା। ଜୟ ଜଗନ୍ନାଥ।
ତ କେତେ କେତେ ବର୍ଷ ପରେ ଦର୍ଶନ କଲ?
ମୁଁ ତ ବହୁତ ବର୍ଷ ପରେ ଗଲି ଏବେ।
ହଁ, ତ ନନାଙ୍କର ଇଚ୍ଛା ଥିଲା ଚାଲ ଯିବା ଦର୍ଶନ କରିବା, ମୋତେ ସବୁବେଳେ କହନ୍ତି ଚାଲ ଯିବା, ଚାଲ ଯିବା। ତ ଆଜି ତାଙ୍କୁ ଫାଇନାଲ ନେଇକି ଗଲୁ, ଦର୍ଶନ କଲୁ ଭଲସେ। ସି ବିଚ୍ରେ ମସ୍ତି ବହୁତ ନନା ମସ୍ତି କରିଛନ୍ତି, ଭିଡ଼ିଓ ବି ପଠେଇବି, ଛାଡ଼ିବି।
ଆପଣମାନେ ବି ଯାଆନ୍ତୁ, ଜଗନ୍ନାଥଙ୍କ ଦର୍ଶନ କରନ୍ତୁ ଏବଂ ଆମ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।